ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସଧବା ନାରୀ। ଟ୍ୱିନ୍ ସିଟିର ବିଭିନ୍ନ ମନ୍ଦିରରେ ବ୍ରତଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଭଳି ବିଭିନ୍ନ ସ୍ଥାନରେ କିନ୍ନରମାନେ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳିଛନ୍ତି।
ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ସଧବା ନାରୀ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ଲଗାଇ ଥାଳିରେ ବିଭିନ୍ନ ପ୍ରକାରର ଫଳ, ଫୁଲ, ଦୀପ, ଧୂପ ଧରି ପୂଜାର୍ଚ୍ଚନା କରିଛନ୍ତି ମହିଳା। କିଏ ମନ୍ଦିରରେ ତ କିଏ ପୂଜା ଘରେ ପୂଜା କରୁଛନ୍ତି। କଟକ ସହରର ବିଭିନ୍ନ ମନ୍ଦିରରେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସେହିପରି ଭୁବନେଶ୍ୱର ଜାଗମରାସ୍ଥିତ ଜଗନ୍ନାଥ ମନ୍ଦିରରେ ବ୍ରତଧାରୀମାନେ ଧାଡ଼ିରେ ଛିଡ଼ା ହୋଇ ପୂଜା କରିଛନ୍ତି। ରାମ ମନ୍ଦିରରେ ମଧ୍ୟ ସଧବା ନାରୀମାନେ ପୂଜା କରିଛନ୍ତି। ଶ୍ରୀରାମଙ୍କର ଦର୍ଶନ କରିବା ସହ ଝାଡ଼ଖଣ୍ଡର ବିହାର ସମ୍ପ୍ରଦାୟର ସଧବା ନାରୀମାନେ ସ୍ୱତନ୍ତ୍ର ନୀତିରେ ପୂଜାର୍ଚ୍ଚନା କରିଥିଲେ।
ମାଆଙ୍କ ପାଖକୁ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ କରିକି ମାଆଙ୍କ ପାଖରେ କଲୁ। ବହୁତ ଭଲ ଲାଗିଲା, ମାନସିକ ଶାନ୍ତି ବି ମିଳେ ଟିକେ ଆସିଲେ ମାଆଙ୍କ ପାଖକୁ।
ସାବିତ୍ରୀ ବ୍ରତ ତ ଏମିତି ଶଙ୍ଖା ଶାଢ଼ୀ ସିନ୍ଦୁର ପୂଜା, ଶଙ୍ଖା ଶାଢ଼ୀ ସିନ୍ଦୁର ପୂଜା କରୁଛୁ। ତାପରେ ଫଳମୂଳ ଆଜି ଖାଇକି ରହିବୁ, ଆଉ ଅନ୍ୟ ଜିନିଷ କିଛି ଖାଇବାର ନାହିଁ। ଆଉ ଏଇଟା ଗୋଟେ ବର୍ଷକୁ ଗୋଟେ ପୂଜା, ବହୁତ ଖୁସି ଲାଗୁଛି ଏ ପୂଜା ହେଉଛି ଆଉ ସ୍ୱାମୀ ପାଇଁ ଆଉ।
धागा 108 या 54 के बार किया जाता है, परिक्रमा किया जाता है यहाँ पे। और चना का सबसे ज़्यादा महत्व दिया गया है और इसमें सभी प्रकार के फलों को चढ़ाया जाता है और वही परिक्रमा किया जाता है। सुबह में उठ के नहा धो, एक दिन पहले आरवा खाना खाया जाता है।
ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛନ୍ତି କିନ୍ନର। ଭୁବନେଶ୍ୱର ପଳାସପଲ୍ଲୀ ନିକଟରେ ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ସାବିତ୍ରୀ ବ୍ରତ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ହାତରେ ମେହେନ୍ଦି, ପାଦରେ ଅଳତା, ଗଭାରେ ଗଜରା, ପୁଣି ମଥାରେ ସିନ୍ଦୁର। ନୂଆ ଶାଢ଼ୀ ପିନ୍ଧି ସଜେଇ ହୋଇଛନ୍ତି କିନ୍ନରମାନେ। ଗୁରୁଙ୍କ ଶୁଭ ମନାସି ବରଗଛ ମୂଳରେ ପୂଜା କରିଥିଲେ। ପରେ ଗୁରୁଙ୍କ ପାଦ ଧୋଇ ବ୍ରତ ପରିଧାନ କରି ଆଶୀର୍ବାଦ ନେଇଥିଲେ। ସେହିପରି କଟକ ସହରର ଶଙ୍କରପୁର ମା ସମଲେଶ୍ୱରୀଙ୍କ ମନ୍ଦିରରେ କିନ୍ନରମାନେ ଏକାଠି ହୋଇ ପୂଜା କରିଛନ୍ତି। ଯେମିତି ସଧବା ନାରୀମାନେ ସାବିତ୍ରୀରେ ଉପବାସ କରିଥାନ୍ତି, କିନ୍ନରମାନେ ମଧ୍ୟ ସେହିଭଳି ଉପବାସ ରଖନ୍ତି।
କାହାକୁ ଲାଗିପାରେ କି ଏଇଟା ଗୋଟେ ମଜାକର କଥା, ମୋ ପାଇଁ କିନ୍ତୁ ଏଇଟା ହେଉଛି ଗୋଟେ ଭରସା ଆଉ ବିଶ୍ୱାସର କଥା କି ଭଗବାନ ଅଛନ୍ତି। ନିଶ୍ଚିତ ରୂପରେ ଯଦି ବିଶ୍ୱାସ ଆଉ ଭରସାର ସହ ତମେ ଭଗବାନଙ୍କୁ ପ୍ରାର୍ଥନା କରିବ, ଭଗବାନ ଶୁଣିବେ।
ଆରାଧନା ଦେବତା କରିକି ଆମେ ସିନ୍ଦୁର ପରିଧାନ କରିଥାଉ। ଅନେକ ମା ମାନେ, କିନ୍ନରମାନେ ନିଜର ଗୁରୁ ଶିଷ୍ୟ ପରମ୍ପରାକୁ ନେଇକି ମଧ୍ୟ ଆଜିର ପୂଜାରେ ସମାବେଶ ହେଇଥାନ୍ତି। ନୂଆ ଶାଢ଼ୀ, ନୂଆ ଚୁଡ଼ି, ଲାଲି ଶଙ୍ଖା, ଲାଲି ସିନ୍ଦୁର ଏବଂ ଅଳତା ପରିଧାନ କରିକି ନିଜ ଗୁରୁର ଦୀର୍ଘାୟୁ ପାଇଁ କାମନା କରିଥାନ୍ତି। ଅନେକ କିନ୍ନର ଅଛନ୍ତି ନିଜର ସ୍ୱାମୀଙ୍କ ପାଇଁ କରିଥାନ୍ତି।
ଆଜି ନୁହଁ, ପ୍ରତିବର୍ଷ ଆମେ ସାବିତ୍ରୀ ବ୍ରତ ପାଳନ କରୁ। ନିଜର ଗୁରୁର ଦୀର୍ଘାୟୁ କାମନା କରି ଆମେ ପାଳନ କରୁ। ଆଉ ପ୍ରତିବର୍ଷ ମାଆମାନଙ୍କ ଘରୁ ଆମର ଭାର ଆସେ, ଯେମିତିକି ଗୋଟେ ସଧବା ନାରୀ ଘରୁ ତା ମା ଘରୁ ଭାର ଆସେ, ତା ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ କାମନା ପାଇଁ ପୂଜା କରେ, ସେମିତି ଆମେ ବି ଆମ ଗୁରୁଙ୍କର ଦୀର୍ଘାୟୁ କାମନା କରି ପୂଜା କରୁଛୁ।
ସାବିତ୍ରୀ ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କ ନିକଟରୁ ଫେରାଇ ଆଣିବା ପାଇଁ ଏହି ବ୍ରତ ପାଳନ କରିଥିଲେ। ସାବିତ୍ରୀଙ୍କର ନିଷ୍ଠା ଏବଂ ପତିଭକ୍ତିକୁ ମନେ ପକାଇ ପୂଜା କରୁଛନ୍ତି ସଧବା ମହିଳାମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସ, କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।